ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ବ୍ଲଗ୍ର ଥିମ୍ଟିକୁ କେମିତି ଚେଞ୍ଜ କରାଯାଇଥାଏ ଏବଂ ବ୍ଲଗ୍ଟିକୁ କେମିତି କଷ୍ଟମାଇଜ୍ କରାଯାଇଥାଏ ବା ସଜାଯାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଫ୍ରେଣ୍ଡସ୍, ଏହା ହେଉଛି ବ୍ଲଗ୍ ପାର୍ଟ ନମ୍ବର 2। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନେବା ଯେ ବ୍ଲଗ୍ର ଥିମ୍ଟିକୁ କେମିତି ଲଗାଯାଏ ଏବଂ କେମିତି ତାହାକୁ କଷ୍ଟମାଇଜ୍ କରାଯାଇଥାଏ। ତ ଯଦି ଆପଣ ଯାହାକି ନିଜର ବ୍ଲଗ୍ରେ ଯାହାକି ଆଡସେନ୍ସ ଆପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାହାର ବ୍ଲଗ୍ର ଯେଉଁ ଥିମ୍ଟି ଅଛି, ତାହା ମଧ୍ୟ ଯାହାକି SEO friendly ହେବା ନିହାତି ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ SEO friendly theme ମଧ୍ୟ ଦେଇଦେଉଛି। ତାହା କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଥିମ୍ ଡାଉନଲୋଡ଼ କରିବା ପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରୁ ଫ୍ରେଣ୍ଡସ୍, ଆପଣମାନେ ତାହାକୁ ଡାଉନଲୋଡ଼ କରିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା ଯେ ଥିମ୍ଟିକୁ କେମିତି ଚେଞ୍ଜ କରାଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟିଏ ବ୍ଲଗର ଟେମ୍ପଲେଟ୍ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଓପନ୍ ହେଲା ପରେ ଏଠାରେ ଓଡ଼ିଆ ଫାଷ୍ଟଟେକ୍ ଲେଖି ସର୍ଚ୍ଚ କରିନେବେ। ତ ଏଠାରେ ଓଡ଼ିଆ ଫାଷ୍ଟଟେକ୍ ଲେଖିକି ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍। ତ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ଓଡ଼ିଆ ଫାଷ୍ଟ ଟେକ୍। ତ ଏଠାରେ ଏହିଭଳି ଭାବରେ ସର୍ଚ୍ଚ କଲା ପରେ odiafasttech.comଟି ଆସିଯିବ। ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ odiafasttech.comଟି ଓପନ୍ ହୋଇଯିବ। ନହେଲେ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "Best Blogger template 2020, how to download best Blogger template" ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ମ୍ୟାଗିଫାଏ ଟେମ୍ପଲେଟ୍ ଡାଉନଲୋଡ଼ ଦିଆଯାଇଛି। ତ ଏହା ମୁଁ ଗୁଗୁଲ୍ ଡ୍ରାଇଭ୍ରୁ ଦେଇଛି। ତ ଗୁଗୁଲ୍ ଡ୍ରାଇଭ୍ରୁ ବେଳେ ବେଳେ କାମ ଦେଇନଥାଏ କିମ୍ବା ବହୁତ ଲୋକ ଡାଉନଲୋଡ଼ କଲା ପରେ ତାହା କ୍ରାସ୍ ହୋଇକି କାମ ଦେଇନଥାଏ। ସେଥିପାଇଁ ଏଠାରେ ତଳେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତା ତଳେ ଦେଖନ୍ତୁ ଫାଇଲ୍ ଏକ୍ସପ୍ଲୋରର ଇଣ୍ଡିଆ। ତ ଏହି ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଏହି XML ଫାଇଲ୍ଟିକୁ ଓପନ୍ କରିବାକୁ ହେଲେ, ନହେଲେ ଆପଣ ଓପନ୍ କରିପାରିବେ ନାହିଁ। ସେଥିପାଇଁ ଏହି ଆପ୍ଟିକୁ ଆପଣଙ୍କୁ ନିହାତି ଭାବରେ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏହି ଦୁଇଟି ଫାଇଲ୍କୁ ଆପଣଙ୍କୁ ଡାଉନଲୋଡ଼ କରିନେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମେଗିଫାଇ ପ୍ରୋ ମୁଁ ଟେମ୍ପଲେଟ୍ ଦେଇଛି ବା ମାଗିଫାଇ ପ୍ରୋ ଟେମ୍ପଲେଟ୍ ଦେଇଛି, ଯେଉଁ ବର୍ତ୍ତମାନ ମୁଁ odiafasttech.com ୱେବସାଇଟ୍ରେ ୟୁଜ୍ କରୁଛି, ସେହି ଟେମ୍ପଲେଟ୍ ହିଁ ମୁଁ ଆପଣମାନଙ୍କୁ ଦେଇଛି, କାହିଁକିନା ଏହା ବହୁତ ଫାଷ୍ଟ ମଧ୍ୟ ଚାଲିଥାଏ ଏବଂ ଯାହାକି ଏହା SEO friendly ମଧ୍ୟ ହୋଇଥାଏ। ଏଥିରେ ହିଁ ମୁଁ ଯାହାକି ଆଡସେନ୍ସଟି ଆପ୍ରୁଭ୍ କରିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଜଏନ୍ ଟେଲିଗ୍ରାମ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ଟିକୁ ଏଠାରୁ ଆପଣ ଓପନ୍ କରିନେବେ ଆଣ୍ଡ ଜଏନ୍ ହୋଇଯିବେ। ତ ଏଠାରେ ମୁଁ ଦୁଇଟି ଫାଇଲ୍ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଦେଖିପାରୁଥିବେ, ମେଗିଫାଏ ପ୍ରୋ ଟେମ୍ପଲେଟ୍ XML file ଦିଆଯାଇଛି। ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଆପ୍ ଦିଆଯାଇଛି, ଯାହାକି ଫାଇଲ୍ ଏକ୍ସପ୍ଲୋରର ଇଣ୍ଡିଆ। ତ ଏହା ଚାଇନିଜ୍ ଆପ୍ ନୁହେଁ, ଏହା ଇଣ୍ଡିଆର ଆପ୍ ହିଁ ଅଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ମେଗିଫାଇ ପ୍ରୋଟିକୁ ଏଠାରୁ ଡାଉନଲୋଡ଼ କରିନେବେ। ତ ଏଠାରୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି, ସେଥିପାଇଁ ଓପନ୍ ହୋଇଯାଉଛି। ତ ଏଠାରେ ଯେଉଁ ଆପ୍ଟି ଦେଇଛି EX file Explorer, ତ ସେହି ଆପ୍ରେ ଏହାକୁ ଓପନ୍ କରିନେବେ ମେଗିଫାଇ ପ୍ରୋଟିକୁ। ତ ଦେଖନ୍ତୁ, ଟେକ୍ସଟ ଭ୍ୟୁଅର୍ ଉପରେ କ୍ଲିକ୍ କରିଦେବେ। ଟେକ୍ସଟ ଭ୍ୟୁଅର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ Magify Pro template 3 XML ଫାଇଲ୍ଟି ଆସିଯାଇଛି। ତ ଏହାରି ଉପରେ, ଏହି ଟେକ୍ସଟ ଉପରେ ଲଙ୍ଗ ପ୍ରେସ୍ କରିବେ। ଲଙ୍ଗ ପ୍ରେସ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖନ୍ତୁ, ଏଠାରେ ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କଲା ପରେ କଟ୍ ଉପରେ କ୍ଲିକ୍ କରିଦେବେ। କଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କୋଡ଼ଟିକୁ ଆପଣଙ୍କୁ ନେଇକି ପେଷ୍ଟ କରିବାକୁ ପଡ଼ିବ ଆପଣଙ୍କ HTMLରେ। ତ ଦେଖନ୍ତୁ, ଏଠାରେ ପୁଣି ଥରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତ ମୁଁ ଯେଉଁ ଯୋଜନା ଓଡ଼ିଶା ୱେବସାଇଟ୍ ବା ଯୋଜନା ଓଡ଼ିଶା ବ୍ଲଗ୍ ପୋଷ୍ଟଟି ଯେଉଁ ଖୋଲିଥିଲି, ଏଠି ତ ଦେଖିପାରୁଥିବେ, ଏହାର ଥିମ୍ ଏହିଭଳି ସିମ୍ପଲ୍ ଦେଖାଯାଉଛି। ତ ଏହାକୁ ମୁଁ ଯାହାକି ଚେଞ୍ଜ କରିକି ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଲୋ ଗୋଟିଏ ପୋଷ୍ଟ ଲେଖିଥିଲି ଆଣ୍ଡ ଏହା ଏହିଭଳି ଦେଖାଯାଉଛି। ତ ଏହାକୁ ମୁଁ ଚେଞ୍ଜ କରିକି ଦେଖାଇ ଦେଉଛି। ତ ଏଠାରେ ଆପଣ ବ୍ଲଗରରେ ପୁଣି ଥରେ ଆପଣ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଥିମ୍ ଉପରେ କ୍ଲିକ୍ କରିଦେବେ। ଥିମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କଷ୍ଟମାଇଜ୍ ଦିଆଯାଇଛି ଆଉ ଗୋଟିଏ ତୀର ଚିହ୍ନ ଦିଆଯାଇଛି। ତ ଏହି ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ବ୍ୟାକଅପ୍ କରିନେବେ। ଯଦି କିଛି ଲେଖିଛନ୍ତି, ତାହେଲେ ବ୍ୟାକଅପ୍ କରିନେବେ, କାହିଁକିନା ପରବର୍ତ୍ତୀ ସମୟରେ ଆପଣଙ୍କୁ ରିଷ୍ଟୋର କରିବାରେ ସୁବିଧା ହେବ। ତ ଯଦି ନାହିଁ, ନୂଆ ନୂଆ ଖୋଲିଛନ୍ତି, ତାହେଲେ ତାହାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠାରେ ଏଡ଼ିଟ୍ HTML ଉପରେ କ୍ଲିକ୍ କରିଦେବେ। ତ ଏଡ଼ିଟ୍ HTML ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଏହି କୋଡ଼ଟି ଆସିଯିବ। ତ ଏହି କୋଡ଼ଟିକୁ ଏଠାରୁ ଆପଣଙ୍କୁ ଅଲ୍ ଲଙ୍ଗ ପ୍ରେସ୍ କରିକି ଏହାକୁ ମଧ୍ୟ ଏଠାରୁ ସିଲେକ୍ଟ କରିକି କଟ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ଅଲ୍ ସିଲେକ୍ଟ କରିନେବେ। ତାପରେ ଏହି କିବୋର୍ଡ଼ର ଭୁଲ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଯେଉଁ XML ଫାଇଲ୍ଟି ଦେଇଛି, ତାହାକୁ ଆଣିକି ପେଷ୍ଟ କରିଦେବେ। ତ ଯାହାକି ଏଠାରୁ ମୁଁ ଦେଇଛି, ତାହାକୁ ଆଣିକି ଏଠାରୁ ପେଷ୍ଟ କରିଦେବେ। ତ ଦେଖନ୍ତୁ, ପୁଣି ଥରେ କହିଦେଉଛି, ଆପଣମାନେ ବୁଝିପାରିବେ। ତ ଏଠାରେ ଯେଉଁ XML ଫାଇଲ୍ଟି ଦେଇଛି, ଏହି କୋଡ଼୍ଟିକୁ ଆପଣଙ୍କୁ ନେଇକି ପେଷ୍ଟ କରିବାକୁ ପଡ଼ିବ। ଏହାକୁ ମୁଁ କପି କରିକି ନେଇଥିଲି ଆଣ୍ଡ ବର୍ତ୍ତମାନ ଯାହାକି ପେଷ୍ଟ କରିଦେଇଛି ଏଥିରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଦେଖାଇ ଦିଆଯିବ ଯାହାକି ପ୍ରୋସେସିଂ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, ତ ପ୍ରୋସେସିଂ ହୋଇଗଲା, ଅପଡ଼େଟ୍ ସକ୍ସେସଫୁଲ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅପଡ଼େଟ୍ ସକ୍ସେସଫୁଲ୍ ହୋଇଗଲା। ତାପରେ ଏହାକୁ ବ୍ୟାକ୍ କରିନେବେ। ତ ଏଠାରୁ ବ୍ୟାକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଥିମ୍ଟି ଦେଖାଇ ଦେଉଛି। ତ ଏଠାରେ ପୁଣି ଥରେ ଯୋଜନା ଓଡ଼ିଶା ବ୍ଲଗ୍ ପୋଷ୍ଟଟିକୁ ଯିବା ଆଣ୍ଡ ରିଫ୍ରେଶ୍ କରିନେବା। ତ ଏଠାରୁ ରିଫ୍ରେଶ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ରିଫ୍ରେଶ୍ କଲା ପରେ ମେଗିଫାଏର ଯେଉଁ ଅଛି ଟେମ୍ପଲେଟ୍ଟି, ତାହା ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ରେସ୍ପନ୍ସିଭ୍ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି। ତା ତଳେ ହ୍ୟାଲୋ ଯେଉଁ ପୋଷ୍ଟଟି ଆସି କରିଥିଲି, ତାହା ଗୋଟିଏ ଆସିଯାଇଛି। ଆଣ୍ଡ ଏଠାରେ ଦେଖନ୍ତୁ, ଏହାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ମୋଡ଼ିଫାଏ କରିବାକୁ ପଡ଼ିବ। ନହେଲେ ଫ୍ରେଣ୍ଡସ୍, ଏହା ଠିକ୍ ଦେଖାଯିବ ନାହିଁ କିମ୍ବା ଆପଣ ଏହାକୁ ଭଲ ଭାବରେ ୟୁଜ୍ କରିପାରିବେ ନାହିଁ। ତ ଏସବୁକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଫୁଟର ଚେଞ୍ଜ କରିବାକୁ ପଡ଼ିବ, ଦେଖିପାରୁଥିବେ ଏଠାରେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମେଗିଫାଏ ଯେଉଁଟା ଅଛି, ଏବାଉଟ୍ ଅସ୍, ତାହାକୁ ମଧ୍ୟ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କମେଣ୍ଟସ୍, ମୋଷ୍ଟ ଫଲୋଅର୍ସ, ଏହା ସବୁକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏହି ମେନୁ ଉପରେ କ୍ଲିକ୍ କଲା ପରେ ଏଠାରେ home, features, mega menu, typography, short code ଏହା ଦିଆଯାଇଛି। ଏସବୁକୁ ଆପଣଙ୍କୁ ହଟାଇବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ନିଜର ବ୍ଲଗରକୁ ଯିବେ। ତ ଏହି ଦୁଇଟି ଯେଉଁ ନୋଟିଫିକେସନ୍ ଅଛି, ତାହାକୁ ମୁଁ ଏଠାରୁ କଟ୍ କରି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏହାକୁ ମଧ୍ୟ କଟ୍ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଲେଆଉଟ୍ ଦେଖାଯିବ। ତ ଲେଆଉଟ୍ ଉପରେ କ୍ଲିକ୍ କରିଦେବେ। ଲେଆଉଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏସବୁକୁ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମେଗିଫାଏ ଭର୍ଜନ 1.0.1ର 0ର ଅଟେ ଏହା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଥିମ୍ ଅପସନ୍ ବାଏ templitify.comରୁ ଆସିଅଛି। ତ ଏଠାରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଫେସବୁକ୍ SDK ଦିଆଯାଇଛି। ତ ଏହି ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଥିରେ ତ ଏହା କିଛି ନାହିଁ। ତ ଏହାକୁ ଆପଣ ବ୍ୟାକ୍ କରିଦେବେ, ତ କ୍ୟାନସଲ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଦିଆଯାଇଛି ମେନ୍ ଲୋଗୋ। ତ ଫ୍ରେଣ୍ଡସ୍, ମେନ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ମେନ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣ ନିଜର ଲୋଗୋଟିକୁ ଆଡ଼୍ କରିପାରିବେ। ଯେମିତିକି ମୁଁ ଯୋଜନା ଓଡ଼ିଶା ଦେଇଛି, ଯୋଜନା ଓଡ଼ିଶାକୁ ଲୋଗୋଟିକୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ବିହାଇଣ୍ଡ ଲିଟିଲ୍ ଡିଜାଇନ୍, ତ ରିମୁଭ୍ ଇମେଜ୍ ଉପରେ କ୍ଲିକ୍ କରିଦେବା। ତ ଯେଉଁ ମେଗିଫାଏ ଅଛି, ତାହା ହଟିଯିବ। ରିମୁଭ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଚୁଜ୍ ଫାଇଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ଲୋଗୋଟି ବନାଇବାକୁ ପଡ଼ିବ, ଆପଣ ମୋବାଇଲରେ ଥିବା ପିକ୍ସେଲ୍ ଲ୍ୟାବ୍ ଆପ୍ଟିକୁ ଓପନ୍ କରିନେବେ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଠାରୁ ଫ୍ରେଣ୍ଡସ୍, ଏହାକୁ ଏମିତି ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏହାର ସାଇଜ୍ଟିକୁ ଏଠାରୁ କଷ୍ଟମ୍ କରିନେବେ। ତ ଏଠାରେ 150 କରିଦେବେ ଫ୍ରେଣ୍ଡସ୍, 150, ଏଠାରେ ଏହାକୁ 50। ତ ଦେଖନ୍ତୁ, ୱିଡ୍ଥ ଯାହାକି 150 ଏବଂ ହାଇଟ୍ ଯାହାକି 50, ଏମିତି ରଖିଦେବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଏଠାରୁ କଲର୍ଟିକୁ ବ୍ଲାକ୍ କରିନେବେ। ତ ଏଠାରୁ ମୁଁ ବ୍ଲାକ୍ କରିଦେଉଛି, ଏହାର କଲର୍ଟିକୁ ବ୍ଲାକ୍ କରିଦେବେ। ବ୍ଲାକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ ଆପଣଙ୍କ ଚ୍ୟାନେଲ୍ର ନାଁ, ସରି, ଆପଣଙ୍କ ଯେଉଁ ବ୍ଲଗ୍ର ନାଁ ଅଛି, ତାହା ଦେଇଦେବେ। ତ ଏଠାରେ ମୋର ଯୋଜନା ଓଡ଼ିଶା। ତ ଫ୍ରେଣ୍ଡସ୍, ଏହାକୁ ଯୋଜନା ଓଡ଼ିଶା କରିଦେଉଛି। ଯୋଜନା ଓଡ଼ିଶା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି କରିସାରିଲା ପରେ ଏହାର ଫଣ୍ଟଟିକୁ ଏଠାରୁ ଚେଞ୍ଜ କରିନେବେ। ତ ଫ୍ରେଣ୍ଡସ୍, ଏଠାରୁ ଫଣ୍ଟଟିକୁ ଚେଞ୍ଜ କରିନେବା। ତ ଫଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଫଣ୍ଟଟି ଆପଣ ଦେବାକୁ ଚାହୁଁଛନ୍ତି, ତାହା ଦେଇଦେବେ। ତ ଏଠାରେ ମୁଁ ବୁଝାଇବା ପାଇଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏଠାରେ ଫଣ୍ଟ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଏହାକୁ ମୁଁ ଏଭଳି ଭାବରେ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଦେଖାଯିବ 4 ନମ୍ବରରେ ବକ୍ସ। ତ ତାହାରି ଉପରେ କ୍ଲିକ୍ କଲା ପରେ ଏହାକୁ ଟ୍ରାନ୍ସପରେଣ୍ଟ କରିଦେବେ। ଟ୍ରାନ୍ସପରେଣ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ସେଭ୍ ଉପରେ କ୍ଲିକ୍ କରିଦେବେ and save image, save as image କରିକି ଏହାକୁ ଆପଣ ଅଲ୍ଟ୍ରାରେ କ୍ଲିକ୍ କରିକି ସେଭ୍ କରିନେବେ। ସେଭ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଯିବେ। କ୍ରୋମ୍ ବ୍ରାଉଜରଟିକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦେବେ। ତ ଚୁଜ୍ ଏ ଫାଇଲ୍ ଉପରେ କ୍ଲିକ୍ କରିକି ଚୁଜ୍ ଏ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଲୋ ହେଉଛି ମୋବାଇଲଟି।
ତ ଫାଇଲ୍ ଉପରେ କ୍ଲିକ୍ କରିଦେବେ। ଫାଇଲ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଇମେଜ୍ଟି ବର୍ତ୍ତମାନ ଆପଣ ବନେଇଥିଲେ ଲୋଗୋଟି, ସେହି ଲୋଗୋଟିକୁ ଏଠାରୁ ଆପଣ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହି PNGଟିକୁ ମୁଁ ଏଠାରୁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେଉଁଭଳି ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫଟୋଟି ଆସିଯାଇଛି। ତ ଇଣ୍ଟରନେଟ୍ ସ୍ଲୋ ଥିବା ଯୋଗୁଁ ଠିକ୍ ଭାବରେ ଦେଖାଯାଉ ନାହିଁ। ତ ଏଠାରେ ସେଭ୍ ଉପରେ ତାପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାହା ସେଭ୍ ହୋଇଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହା ରିଫ୍ରେଶ୍ କରିକି ଦେଖାଇ ଦେଉଛି ଯେ କେଉଁଭଳି ଦେଖାଯାଉଛି। ତ ମେଗିଫାଏ ହଟିକି ଯାହାକି ଯୋଜନା ଓଡ଼ିଶା ସେଠାରେ ଦେଖାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯୋଜନା ଓଡ଼ିଶା ଆସିଯାଇଛି। ତ ଟିକେ ଛୋଟ ହୋଇଗଲା, ତାହାକୁ ଆପଣ ବଡ଼ କରି ନେବେ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଚେଞ୍ଜ କରିକି ଦେଖାଇ ଦେଉଛି ଏହା ସବୁକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଠାରେ ଆପଣଙ୍କୁ ମେନ୍ ମେନୁ ଦିଆଯାଇଛି। ମେନ୍ ମେନୁ ଉପରେ କ୍ଲିକ୍ କଲା ପରେ ମେନ୍ ମେନୁଟିକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମେନ୍ ମେନୁ ଅଛି ସେସବୁକୁ ଆପଣ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ସର୍ଟ କୋଡ଼୍ ଦିଆଯାଇଛି, ସର୍ଟ କୋଡ଼୍କୁ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ ଟେଲିଗ୍ରାଫି ଦିଆଯାଇଛି, ତାହାକୁ ମଧ୍ୟ ମେଗା ମେନୁ। ତାପରେ ଦେଖନ୍ତୁ, ଏଠାରେ ଏରର୍ ପେଜ୍କୁ ମଧ୍ୟ ଡିଲିଟ୍ କରିଦେଉଛି। ତାପରେ ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ପେଜ୍, ତାପରେ ଦେଖନ୍ତୁ ଫିଚର୍, ଏହାକୁ ମଧ୍ୟ ମୁଁ କ୍ଲିକ୍ କରିକି କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ପୁଣି ଥରେ ଆପଣ ଆଡ଼୍ କରିବାକୁ ଚାହୁଁଥିଲେ ଏଠାରୁ ଆଡ଼୍ କରିପାରିବେ। ତ ଏଠାରେ ଓଡ଼ିଶା ମୁଁ ଦେଇଦେଉଛି, ସରି, ଏଠାରେ ଗୋଟେ ଯୋଜନା ଦେଇଦେଉଛି, କାଲିଆ ଯୋଜନା। ତାପରେ ଦେଖନ୍ତୁ, ଏଠାରେ ଯଦି ଲିଙ୍କ୍ ଆଡ଼୍ କରିବାକୁ ଚାହୁଁଥିଲେ ଆଡ଼୍ କରିପାରିବେ। ତାହା କେମିତି ଆଡ଼୍ କରାଯାଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। Add link. ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯୋଜନା ଓଡ଼ିଶା ଆସିଗଲା। ତ ଏଠାରେ ସେଭ୍ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଏହାରି ଉପରେ ସେଭ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହା ସେଭ୍ ହୋଇଯିବ। ତ ଦେଖନ୍ତୁ, ପୁଣି ଥରେ ମୁଁ ଏହାକୁ ରିଫ୍ରେଶ୍ କରିକି ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିଫ୍ରେଶ୍ କଲା ପରେ ଏଠାରେ ଏହି ଡଟ୍ ଉପରେ କ୍ଲିକ୍ କଲା ପରେ ଯୋଜନା ଓଡ଼ିଶା ଆସିଯାଇଛି। ତ ଏଠାରେ ମେନୁ ଉପରେ ଯାହାକି ଏଠାରେ ଆସିଯାଇଛି, ତ ସବ୍ ମେନୁ, ସବ୍ କ୍ୟାଟାଗୋରୀ ମଧ୍ୟ ଏଠାରୁ ଆପଣ ବନେଇ ପାରିବେ ବା ସବ୍ ମେନୁଟି ଆପଣ ବନେଇ ପାରିବେ। ତ ଏହିଭଳି ଭାବରେ ଏହାକୁ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହାକୁ ଯଦି ତଳକୁ ଉପରକୁ ଆପଣ ନେବାକୁ ଚାହୁଁଥିଲେ ଆପଣ ଏଠାରୁ ନେଇପାରିବେ। ତ ଏଠାରୁ ଆପଣ ଯେଉଁ ତୀର ଚିହ୍ନଟି ଅଛି ତାହାକୁ ଉପରକୁ କ୍ଲିକ୍ କଲା ପରେ ଉପରକୁ ଯିବ, ତଳକୁ କ୍ଲିକ୍ କଲା ପରେ ତଳକୁ ଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହୋମ୍ ଉପରକୁ ଚାଲିଯାଇଛି। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଏଠାରୁ ଆପଣ ଯାହାକି ମେନୁ, ମେଗା ମେନୁ ଏସବୁ ଆପଣ ଏଠାରୁ ବନେଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଡ଼ର ଏଡ୍ସ ଦିଆଯାଇଛି। ତ ଏଠାରେ ଦେଖନ୍ତୁ ହେଡ଼ର୍ସ ଏଡ୍, ବର୍ତ୍ତମାନ ତ ଆମର କୌଣସି ଏଡ୍ ଲଗେଇବାର ନାହିଁ, କାହିଁକିନା ନୂଆ ନୂଆ ଖୋଲିଛୁ। ତ ଏଠାରୁ ଏହି ଆଡ଼ଭର୍ଟାଇଜଟିକୁ ଏଠାରୁ ଯାହାକି ରିମୁଭ୍ କରିଦେବେ। ତ ରିମୁଭ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସବୁ ରିମୁଭ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ତାହା ହଟିଯାଇଛି। ତାପରେ ଦେଖନ୍ତୁ, ଏଠାରେ ଫିଚର ପୋଷ୍ଟ। ତ ଏଠାରେ ଆପଣ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିବେ। ଏଥିରେ ମଧ୍ୟ ଯାହାକି ଯେଉଁ କୋଡ଼୍ଟି ଅଛି ତାହାକୁ ମଧ୍ୟ ଏଠାରୁ ହଟେଇ ଦେବେ। ତ ଏହା ହଟେଇଲେ ମଧ୍ୟ ହେବ, ନ ହଟେଇଲେ ମଧ୍ୟ ଥିବ। ତ ଫ୍ରେଣ୍ଡସ୍, ଏହାକୁ ସେମିତି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠାରେ ଫଲୋ ଅସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଫଲୋ ଅସ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଯାହାକି ଫଲୋ ଅସ୍ କରିପାରିବେ। ସୋସିଆଲ ଆକାଉଣ୍ଟ, ସୋସିଆଲ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସୋସିଆଲ ଆକାଉଣ୍ଟ ଗୁଡ଼ିକ ଆସିଯିବ। ତ ଯେଉଁ ସବୁ ଆପଣ ରଖିବାକୁ ଚାହୁଁଛନ୍ତି ତାହା ରଖିପାରିବେ, ନହେଲେ ଆପଣ ତାହାକୁ ଡିଲିଟ୍ କରିଦେବେ। ତ ଏଠାରେ ମୁଁ ଲିଙ୍କଡଇନ୍କୁ ହଟେଇ ଦେଉଛି ଡିଲିଟ୍ କରିକି। ତାପରେ ଏଠାରେ ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଅଛି। ତ ସେସବୁକୁ ଆପଣ ଏଠାରୁ ଏଡ଼ିଟ୍ କରିକି ଆପଣ ଏଡ଼ିଟ୍ କରିପାରିବେ କିମ୍ବା ଆପଣ ନିଜ ଅନୁସାରେ କରିପାରିବେ। ତ ଏଠାରେ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣ ନିଜର ଫେସବୁକ୍ର URLଟି ଦେଇପାରିବେ। ତ ଏଠାରେ URLଟି ଦେଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରୁ ଆପଣ ତାହାକୁ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫ୍ୟୁଚର ପୋଷ୍ଟ ଦେଖାଯିବ। ତ ଏହାରି ଉପରେ ପେନସିଲ୍ ଉପରେ କ୍ଲିକ୍ କରିଦେବେ। ପେନସିଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମଧ୍ୟ ଆପଣଙ୍କୁ ଏଠାରୁ ହଟେଇବାକୁ ପଡ଼ିବ। ତ ଯେଉଁ କୋଡ଼୍ ଗୁଡ଼ିକ ଅଛି ସେସବୁକୁ ହଟେଇ ଦିଅନ୍ତୁ, କାହିଁକିନା ଏହା ହଟେଇ ଦେଲେ ଆପଣଙ୍କ ଯେଉଁ ବ୍ଲଗରଟି ଅଛି ବା ବ୍ଲଗ୍ଟି ଅଛି ତାହା ଫାଷ୍ଟ ଚାଲିବ। ତ ଫ୍ରେଣ୍ଡସ୍, ଏଠାରେ ଏହାକୁ କରିନେବା ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିଦେବା।
ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ post widget 1 drag and drop ଏଠାରେ ଦିଆଯାଇଛି। ତ ଏଠାରୁ କରିପାରିବେ। ତ ଏଠାରେ ଟେକ୍ନୋଲୋଜି କେମିତି ଲେଖାଯାଇଛି, ତ ଦେଖନ୍ତୁ, ତାହାକୁ ମଧ୍ୟ ହଟେଇ ଦେବା। ତ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏହା ଟେକ୍ନୋଲୋଜି ଏମିତି ହୁଏ ନାହିଁ। ତ ଏଠାରେ ଭୁଲ ଲେଖିଦେଉଛି, କେଉଁ ଭାଷାରେ ଲେଖିଛି ମୁଁ ବି ଜାଣିନି, ଟେକ୍ନୋଲୋଜି। ତାପରେ ଦେଖନ୍ତୁ, ଯେଉଁ ତଳେ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଦିଆଯାଇଛି ତାହାକୁ ଏଠାରୁ ହଟେଇ ଦେବେ। ଆପଣ ପରେ ତାହାକୁ ନିଜ ଅନୁସାରେ ଭରି ନେବେ। ତାପରେ ଏହାକୁ ସେଭ୍ ଉପରେ କ୍ଲିକ୍ କରିଦେବା। ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଏଠାରେ ମ୍ୟୁଜିକ୍ କେମିତି ଲେଖା ହୋଇଛି, ମ୍ୟୁଜିକ୍। ତ ଏହାକୁ ହଟେଇ ଦେବା ପ୍ରଥମେ, ତାପରେ ଟାଇଟଲଟି ଚେଞ୍ଜ କରିବା। ମ୍ୟୁଜିକ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ସେଇ ନାଁ ଦେଇପାରିବେ। ଏଠାରେ ମୁଁ କହୁଛି ବୋଲି ମ୍ୟୁଜିକ୍ ଆପଣ ଦେବେ ନାହିଁ। ଆପଣ ଯଦି ଏଜୁକେସନ୍ କ୍ୟାଟାଗୋରୀର ବନେଇଛନ୍ତି ତାହେଲେ ଏଜୁକେସନ୍ ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ହୋମ୍ ଏଡ୍ସ 1 ଆସିଯାଉଛି, ଯାହାକି HTML JavaScript। ତ ଫ୍ରେଣ୍ଡସ୍, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ଆଡ଼ଭର୍ଟାଇଜ୍ ଆସିନାହିଁ। ତ ଏହାକୁ ଆମକୁ ମଧ୍ୟ ହଟେଇବାକୁ ପଡ଼ିବ। ତ ଏହାକୁ ସିଲେକ୍ଟ ଅଲ୍ କରିଦେବା ଆଣ୍ଡ ଏହାକୁ ମଧ୍ୟ କଟ୍ କରିନେବା ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିଦେବା। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠାରେ ଯାହାକି ଏହାକୁ ମଧ୍ୟ ହଟେଇ ଦେବା। ତ ଏହା ଆମେ ପରେ ଆଡ଼୍ କରିପାରିବା। ତ ରିମୁଭ୍ ଉପରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦିଆଯାଇଛି ମେନ୍ ପୋଷ୍ଟ। ମେନ୍ ପୋଷ୍ଟ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ପୋଷ୍ଟଟି କେମିତି ଦେଖାଯାଉଛି ତାହା ମଧ୍ୟ ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ କେଉଁଭଳି ଦେଖାଯାଉଛି। ତ ସେସବୁକୁ ଆପଣ ଏଠାରୁ ଆରେଞ୍ଜ କରିପାରିବେ। ତ ଏଠାରୁ ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନ୍ ମେନୁ ଅପସନ୍ ଦିଆଯାଇଛି, number of post on the main page, କେତେଟା ପୋଷ୍ଟ ରଖିବାକୁ ଚାହୁଁଛନ୍ତି ମେନ୍ ପେଜ୍ରେ। ତାପରେ ଦେଖନ୍ତୁ, ଏଠାରେ ପୋଷ୍ଟ ଲିଙ୍କ୍ ଦିଆଯାଇଛି। ତାପରେ ଦେଖନ୍ତୁ, ପୋଷ୍ଟ ପେଜ୍ ଅପସନ୍ ଦିଆଯାଇଛି, ଆପଣ କେମିତି ଡେଟ୍ ରଖିବାକୁ ଚାହୁଁଛନ୍ତି ତାହା ଏଠାରୁ ଆପଣ କ୍ଲିକ୍ କରିକି ଆପଣ ରଖିପାରିବେ। ତାପରେ ବାୟ ଯୋଜନା ଓଡ଼ିଶା ନା ଆପଣ ନିଜର ନାମ ଦେବାକୁ ଚାହୁଁଛନ୍ତି ତାହା ଦେଇପାରିବେ। ତାପରେ ପୋଷ୍ଟ କମେଣ୍ଟ କେତେ ଦେବାକୁ ଚାହୁଁଛନ୍ତି ତାହା ଦେଇପାରିବେ। ତାପରେ ଦେଖନ୍ତୁ, you might like, ତାପରେ ଟ୍ୟାଗ୍, ତାପରେ ଦେଖନ୍ତୁ ଏଠାରେ ଏସବୁ ଆପଣଙ୍କୁ ଦିଆଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁକୁ ଆପଣ ନିଜ ନିଜ ଇଚ୍ଛା ଅନୁସାରେ ଏଠାରୁ ଆପଣ ଆରେଞ୍ଜ କରିପାରିବେ। ତ ଏଠାରୁ ଆରେଞ୍ଜ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତଳେ ଆପଣଙ୍କୁ ଦିଆଯାଇଛି ପୋଷ୍ଟ ଆଡ୍ସ। ତ ପୋଷ୍ଟ ଆଡ୍ ଉପରେ କ୍ଲିକ୍ କଲା ପରେ ଏହାକୁ ମଧ୍ୟ ଆପଣଙ୍କୁ ହଟେଇବାକୁ ପଡ଼ିବ। ତ ଏଠାରୁ ଏହାକୁ ମଧ୍ୟ ହଟେଇ ଦେବେ। ତ ସିଲେକ୍ଟ ଅଲ୍, କଟ୍, ସେଭ୍। ତାପରେ ଦେଖନ୍ତୁ ପୋଷ୍ଟ ଆଡ୍ ଟୁ। ତ ଏଠାରେ ଯେତେବେଳେ ଆଡ଼ଭର୍ଟାଇଜ୍ ଆପଣ ଲଗାଇବାକୁ ଚାହୁଁଛନ୍ତି ସେତେବେଳେ ହିଁ ଆପଣ ଏହାକୁ ଲଗାଇବେ, ନଚେତ୍ ଏହାକୁ ଆପଣ ଛାଡ଼ିଦେବେ। ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ହୋମ୍ ଆଡ୍ସ ଟୁ ଦିଆଯାଇଛି। ଏସବୁକୁ ଯେଉଁ ସବୁ ଅଛି ସେସବୁକୁ ହଟେଇ ଦେବେ। ଦେଖନ୍ତୁ, ଏଠାରେ ବିଜନେସ୍ ଦିଆଯାଇଛି। ତ ଏଠାରେ ମଧ୍ୟ ଏହାକୁ ଯେମିତି ମୁଁ କହିଥିଲି ସେହିଭଳି ଆପଣ ବିଜନେସ୍ ସେସବୁକୁ ହଟେଇ ନେବେ। ତ ଦେଖନ୍ତୁ, ଗ୍ୟାଜେଟ୍, HTML ଯେଉଁ ଅଛି ସେସବୁକୁ ଆପଣ ହଟେଇ ଦିଅନ୍ତୁ। ଯେମିତି ଯେମିତି କହୁଛି ସେମିତି ହଟେଇ ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବାଉଟ୍ ସିଲେକ୍ସନ୍ ସାଇଟ୍ ଦିଆଯାଇଛି, logo, description and social link। ତ ପ୍ରଥମେ ଆପଣଙ୍କୁ ଏବାଉଟ୍ ଅସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବାଉଟ୍ ଅସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଏବାଉଟ୍ ଅସ୍ ଉପରେ ନିଜର ଏବାଉଟ୍ ଅସ୍ ଲିଖିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖି ସାରିଲା ପରେ ଏଠାରେ ଆପଣ ଲିଙ୍କ୍ ଦେବାକୁ ଚାହୁଁଥିଲେ ଲିଙ୍କ୍ ଦେଇପାରିବେ। ତାପରେ ଏଠାରେ ଦେଖନ୍ତୁ, ରିମୁଭ୍ ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଇମେଜ୍ଟି ଯେଉଁ ବନେଇଥିବେ ତାହାକୁ ପୁଣି ଥରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେହି ଇମେଜ୍ଟିକୁ ଦେଇଦେବେ।
ଲୋଗୋ। ତ ଦେଖନ୍ତୁ, ଲୋଗୋଟି ଆସିଯାଇଛି ଏଠାରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏହା ସେଭ୍ ହୋଇଯାଇଛି। ତ ଏସବୁକୁ ପୁଣି ଥରେ କେମିତି ଚେଞ୍ଜ କରାଯାଏ, ତାହା ପାଇଁ ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ବନେଇଦେବି, ତ ଆପଣମାନେ ଜାଣିପାରିବେ। ତାପରେ ତଳକୁ ଟିକେ, ଉପରକୁ ଟିକେ ସ୍କ୍ରୋଲ୍ କରିନେବେ। ତାପରେ ଦେଖନ୍ତୁ ଏଠାରେ ମେନ୍, ଦେଖନ୍ତୁ ଏଠାରେ ଆପଣଙ୍କୁ ସ୍ଲାଇଡ଼୍ରେ ଦିଆଯାଇଛି ସ୍ଲାଇଡ୍ ବାର୍। ତାପରେ ଦେଖନ୍ତୁ social account, social account follow us ଉପରେ କ୍ଲିକ୍ କରିକି ତାହାକୁ ଆପଣ ହଟେଇ ଦେବେ ଏବଂ ନିଜର ଲିଙ୍କ୍ ଗୁଡ଼ିକ ଏଥିରେ ଆପଣ ଲଗେଇଦେବେ। ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଠାରେ ନିଜର HTT ଯେଉଁ ଦିଆଯାଇଛି HTTP, ସେଠାରେ ଆପଣ ଯାହାକି ନିଜର ଲିଙ୍କ୍ ଗୁଡ଼ିକ ଦେଇଦେବେ କିମ୍ବା ଏହି URL ଜାଗାରେ ଆପଣ ନିଜର ସୋସିଆଲ ଲିଙ୍କ୍ ଦେଇଦେବେ ଆଉ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୋଷ୍ଟ ପପୁଲାର ଦିଆଯାଇଛି। ତ ମୋଷ୍ଟ ପପୁଲାର ଉପରେ କ୍ଲିକ୍ କରିକି ଆପଣ କ୍ଲିକ୍ କରିଦେବେ ଆଉ ଏଠାରେ ଅଲ୍ ଟାଇମ୍ କରିଦେବେ। ଆପଣ ଯେତେ ଦିନର ରଖିବାକୁ ଚାହୁଁଛନ୍ତି ତାହା ଦେଇଦେବେ ଆଣ୍ଡ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଏଠାରେ ଫଲୋ ବାଇ ଇମେଲ୍ ଦିଆଯାଇଛି, ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯଦି ଆପଣ ନିଜର ଇମେଲ୍ ଦ୍ୱାରା ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଦେଇଦେବେ, ନଚେତ୍ ଫ୍ରେଣ୍ଡସ୍ ଏହାକୁ ମଧ୍ୟ ହଟେଇ ଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କମେଣ୍ଟସ୍ ଦିଆଯାଇଛି, କମେଣ୍ଟସ୍ ଉପରେ କ୍ଲିକ୍ କରିଦେବେ। କ୍ୟାଟେଗୋରୀ, ମେନ୍ ଟ୍ୟାଗ୍, ସେଭ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁକିଛି ଚେଞ୍ଜ କରିଦେଇଛି। ବର୍ତ୍ତମାନ ମୁଁ ଏହାକୁ ଏଠାରୁ ସେଭ୍ କରିନେଉଛି। ତ ଏହି ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଡିଜାଇନଟା କେମିତି ଚେଞ୍ଜ ହୋଇଯାଇଛି। ତ ଦେଖନ୍ତୁ, ଏଠାରେ ଚେଞ୍ଜ ହୋଇଯାଇଛି। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିଫ୍ରେଶ୍ କରିକି ଏହି ମୋର ଯୋଜନା ଓଡ଼ିଶା ବ୍ଲଗ୍ଟିକୁ ରିଫ୍ରେଶ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଚେଞ୍ଜ ହୋଇଯାଇଛି, ହ୍ୟାଲୋ ଆସିଯାଇଛି। ତାପରେ ଦେଖନ୍ତୁ ରେସ୍ପନ୍ସିଭ୍ ଆଡ଼ଭର୍ଟାଇଜମେଣ୍ଟ ସେଠାରେ ଦେଖାଯିବ। ତାପରେ ଫଲୋ ଅସ୍ ଆସିଛି, ମୋଷ୍ଟ ପପୁଲାର। ତାପରେ ଦେଖନ୍ତୁ ଫଲୋ ବାଇ ଇମେଲ୍। ତାପରେ ଦେଖନ୍ତୁ ଏଠାରେ ଯୋଜନା ଓଡ଼ିଶା, ତାପରେ ଏବାଉଟ୍ ଅସ୍ ଏଠାରେ ଦିଆଯାଇଛି। ତ ଏସବୁକୁ ଆପଣ ଏହିଭଳି ଭାବରେ କରିପାରିବେ। ତ ଏଠାରେ ମୁଁ କିଛିଟା ପୋଷ୍ଟ ଲେଖିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟି ପୋଷ୍ଟ ଏଠାରେ ଚାଲି ଆସିଛି। ତ ଏହିଭଳି ଭାବରେ ଆପଣ ନିଜର ୱେବସାଇଟ୍ଟିକୁ ବନେଇ ପାରିବେ ଆଉ ଏଠାରେ ଫଟୋ ଦେଲା ପରେ ଫଟୋ ଆସିଯିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ।